ଆମ୍ବ ସିଜିନ୍ ମାନେ ଆମ୍ବର ଭେରାଇଟି ରେସିପି ତ ହବ। ଆଜି ଆମେ ବନାଉଛେ ଆମ୍ବ ଆଇସକ୍ରିମ। ଗୋଟେ ଆମ୍ବ ନେଇ ତାର ଜୁସ୍ କାଢ଼ି ନେବା। ଦେନ୍ ହାଫ୍ ଲିଟର କ୍ଷୀର ଫୁଟାଇ ସେଥିରେ କର୍ଣ୍ଣଫ୍ଲୋର, ମିଲ୍କ ପାଉଡର, ମିଠାଇ ଦେଇ ରାବିଡ଼ି ଭଳି ପ୍ରସ୍ତୁତ କରିବା। ଦେନ୍ ଏକ ଜାଗାରେ କ୍ରିମ୍ ନେଇ ହ୍ୱିପ୍ କରିବା। ଏବେ ସେଥିରେ ବନେଇ ରଖିଥିବା ମିଲ୍କ ରାବିଡ଼ି, ଆମ୍ବ ରସ ମିଶାଇ ହ୍ୱିପ୍ କରିନେବା। ଏଥିରେ ଆମେ ହାଲକା ଫୁଡ କଲର ଦବା। ଆପଣ ଚାହିଁଲେ ଫୁଡ କଲରକୁ ସ୍କିପ୍ କରିପାରନ୍ତି। ଦେନ୍ ଏମିତି ମାଟି କପ୍ରେ ଏଇ ମିଶ୍ରଣକୁ ସଜେଇ ଦେବା। ମୋ ପାଖେ ମଟକା ନଥିଲା, ମୁଁ କପ୍ରେ ୟୁଜ୍ କରୁଛି। ତାପରେ ଏଥିରେ କିଛି କଟା ଆମ୍ବ, ଡ୍ରାଇ ଫ୍ରୁଟ୍ସ ଆଉ କେଶର ଦେଇ ସଜେଇ ଦେବା। ଆଇସକ୍ରିମ ରେଡି ହେବା ପାଇଁ ଗୋଟେ ରାତି ଫ୍ରିଜରେ ଆକୁ ଛାଡ଼ିଦେବା। ଏବେ ରେଡି ହୋଇଗଲା ଆମ୍ବ ଆଇସକ୍ରିମ। ଗରମରେ କୁଲକୁଲ କ୍ରିମି ଆଇସ୍କ୍ରିମର ମଜା ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Thanks for watching my video.